ପରେ ଯାଇକି ଆସିଛନ୍ତି ବ୍ଲଗ୍ରେ, ନହେଲେ ଏତିକି ସମୟ ବସି 500 ଟଙ୍କା ମାଗିଥିଲି ଆଉ।
500 ଟଙ୍କା ମାଗିଥିଲି, 500 ଟଙ୍କା ଆସିବା। 200 ଟଙ୍କା ଦେଲେ।
ନା, ଛୋଟିଆ ଗିଫ୍ଟ ତ ନୁହଁ, ବହୁତ ବଡ଼ gift. Hello everyone, welcome and welcome back to my another new vlog. ତ ଆଜି ହେଉଛି 27 ଫେବୃଆରୀ ଆଉ ତା ସହିତ ମୋର ହେଉଛି ଆଜି ଆନିଭର୍ସରୀ ବି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଏମିତି ରୂପରେ ମାନେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଏବେ ମୁଁ ରେଡ଼ି ହେଇକି ଯାଉଛି ମନ୍ଦିର। ଦେନ୍ ମାନେ ମନ୍ଦିରରୁ ଆସିଲା ପରେ ଦେଖିବା କ'ଣ କ'ଣ ପ୍ଲାନ୍ ଅଛି। କିଛି ବି ପ୍ଲାନ୍ ନାହିଁ, ମାନେ ଆଗରୁ ଆମେ କିଛି ଏମିତି ପ୍ଲାନ୍ କରିକି ରଖିନୁ, ବଟ୍ କିଛି ତ ଗୋଟେ ସ୍ପେଶାଲ୍ କରିବା ସେଇ ହିସାବରେ। ଆଉ ହଁ, ମୁଁ ଆସିଲା ପରେ ଦେଖେଇବି ମୁଁ ମୋର ଆନିଭର୍ସରୀ ଗିଫ୍ଟ କ'ଣ ଥିଲା, କ'ଣ ଅଛି। ଆଣ୍ଡ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ସକାଳୁ ବ୍ରେକଫାଷ୍ଟ ହେଇନି, ବଟ୍ ସକାଳୁ ନୁହଁ, ଟାଇମ୍ ଆସିକି ହେଲାଣି 11ଟା। ଯେହେତୁ ଉଠିକି ରେଡ଼ି ଫେଡ଼ି ହେଇକି ଗଲାବେଳେ ଅବଭିୟସଲି ଆମର ଲେଟ୍ ହିଁ ହୁଏ ସବୁବେଳେ, କାହିଁକିନା ଆମର ମାନେ ଆଉ ଗୋଟେ କଥା, ଆଜି ହେଉଛି ଫ୍ରାଇଡ଼େ, ବଟ୍ ମୋ ହଜବେଣ୍ଡ ଛୁଟି ନେଇଛନ୍ତି। ଯେହେତୁ ଗୋଟେ ସ୍ପେଶାଲ୍ ଡେ, ତ ଛୁଟି ନେବାକୁ ପଡ଼ିଲା ବାଧ୍ୟ, ସେଇଥିପାଇଁ। ତ କାଲି ଆସିକି ଶୋଇକି ଉଠିଲା ବେଳେ ଲେଟ୍ ୱେଟ୍ ହେଲାଣି, ସେଇଥିପାଇଁ ବୋଲି ଆମେ ଲେଟ୍ ଯାଉଛୁ ମନ୍ଦିର। ତ ଆଉ ମୁଁ ଲେଟ୍ କରିବିନି ଅଧିକ, ମୁଁ ବାହାରିଲି, ତାପରେ ଆସିଲା ପରେ ଯାଇକି ମୁଁ ପୁଣି କଥା ହେବି। ମୁଁ ଭୁଲି ଯାଇଥିଲି ମୋର ଆଉଟଫିଟ୍ ଦେଖାଇବା ପାଇଁ। ତ this is my first outfit. ଆଉ ଏଇଟା ମୁଁ ଅଫଲାଇନ୍ ପରଚେସ୍ କରିଥିଲି ବିବାରୁ, ସେଥିପାଇଁ ମୁଁ ୟାର ଲିଙ୍କ୍ ଦେଇପାରିବିନି। ବଟ୍ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ କହିପାରିବେ। ଆଣ୍ଡ ଯଦି ମାନେ କାହାକୁ କିଣିବାର ଅଛି, ଦେନ୍ ଯାଇକି ବିବାରେ ଚେକ୍ କରିପାରିବେ, କାହିଁକିନା ମୁଁ ଏବେ କିଛି ଦିନ ପୂର୍ବରୁ ହିଁ ନେଇଥିଲି ଡ୍ରେସ୍ଟା ଯେହେତୁ।
ହ୍ୟାଲୋ।
ଆଜି ହେଉଛି ଆମର କ'ଣ?
ଆନିଭର୍ସରୀ ଦ୍ୱିତୀୟ।
ସେକେଣ୍ଡ ଆନିଭର୍ସରୀ। ତ ମାନେ ମୁଁ ବ୍ଲଗ୍ ଏବେ ଏବେ ବଢ଼ଉଛି, ତ ମୋର ଆନିଭର୍ସରୀରେ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମାନେ ମୁଁ ମୋର ଫାର୍ଷ୍ଟ ଆନିଭର୍ସରୀ ଟାଇମ୍ରେ ମୁଁ ବ୍ଲଗ୍ ବନଉନଥିଲି, ସେଇଥିପାଇଁ ମୁଁ ମାନେ ଟିକେ ଏଲାବରେଟ୍ କରିକି କହିଲି କି ସେକେଣ୍ଡ ଆନିଭର୍ସରୀ ବୋଲି। ତ ଆଜି ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିଲି, ତ ମୁଁ ମୋର ଗିଫ୍ଟ ଦେଖେଇବି କି ମୋତେ କ'ଣ ଗିଫ୍ଟ ମିଳିଛି।
ଏଇଟା କିଏ ଦେଇଛି?
ଏଇଟା ମୋତେ ଜଣେ ପଠେଇଥିଲେ ପାର୍ସଲରେ।
Handsome boy.
ଆଉ ହ୍ୟାଣ୍ଡସମ୍ ବୟଟା କିଏ? You. ତ ଯେଉଁଟାକି ମୋତେ ଏବେ ମିଳିଲା, ଜଷ୍ଟ ଏବେ ମିଳିଲା ଏଇଟା, କାହିଁକିନା ଆମ ସ୍ୱାମୀକୁ ଟିକେ ରିଏଲାଇଜ୍ ନଥିଲା କି ଏମିତି ସରପ୍ରାଇଜ୍ ଦିଆଯାଏ। ତ ମୁଁ ତିନି ଚାରି ଥର କହିଲା ପରେ ଯାଇକି ମୋତେ ଏଇଟା ମିଳିଲା।
ରିଏଲାଇଜ୍ ଥିଲା।
ରିଏଲାଇଜ୍ ଥିଲା, ବଟ୍ ଭୁଲି ଯାଇଥିଲା ଅଫିସ୍ କାମରେ। ଆଉ ଲାଷ୍ଟ ଇୟର୍ ଆମର ଗିଫ୍ଟ ଥିଲା କ'ଣ? Thailand trip.
Thailand.
First ଆମର ଆନିଭର୍ସରୀ ଗିଫ୍ଟ ଥିଲା, ଆମେ ଟ୍ରିପ୍ରେ ଯାଇଥିଲୁ। ମାନେ ଆମର ସବୁବେଳେ ଏମିତି ଥାଏ କି ଗିଫ୍ଟ ନ ଦେଇକି ଆମେ ଗୋଟେ ଗୋଟେ ଟ୍ରିପ୍ରେ ଯିବା ବୋଲି। ତ ଫାର୍ଷ୍ଟ ଥର ଆମେ ଯାଇଥିଲୁ ଥାଇଲାଣ୍ଡ, ଏଇଥର ଆମେ ଯାଇଥିଲୁ କଜାକସ୍ତାନ, ଯେଉଁଟାକି ମୁଁ ଆଣ୍ଡ ଦୁବାଇ, ହଁ, ଯେଉଁଟାକି ମୁଁ ବ୍ଲଗ୍ରେ ମାନେ ପକେଇ ସାରିଛି ଅଲରେଡ଼ି।
ଦୁବାଇ।
ତ ସେଇଟା ଟିକେ ଜଲ୍ଦି ହେଇଗଲା, କାହିଁକିନା ଫେବୃଆରୀ ଟାଇମ୍ରେ ଟିକେ କାମ ପ୍ରେସର୍ ଥାଏ, ସେଥିପାଇଁ ହେଇପାରିବ କି ନାହିଁ ବୋଲି ଆମେ ଟିକେ ଜଲ୍ଦି ଟିକେ ପ୍ଲାନ୍ କରିଦେଇଥିଲୁ। କିନ୍ତୁ ଆଉ ଗୋଟେ ଗିଫ୍ଟ ବି ଅଛି ମୋ ପାଇଁ, ଛୋଟିଆ ଗିଫ୍ଟଟେ। ସେଟା ହେଉଛି ଏଇଟା। ନା, ଛୋଟିଆ ଗିଫ୍ଟ ତ ନୁହଁ, ବହୁତ ବଡ଼ ଗିଫ୍ଟ।
ଛୋଟ ହିଁ।
ବଡ଼ ଗିଫ୍ଟ, ଛୋଟ ଗିଫ୍ଟ।
ସାଇଜ୍ ଛୋଟ।
ସାଇଜ୍ରେ ଛୋଟ, ବଟ୍ ଆମାଉଣ୍ଟରେ ଛୋଟ ନୁହଁ। ମାଲାବାରରୁ ଏଇଟା ଆଜି ମୁଁ ଆଣିନି, 2-3 ଦିନ ଆଗରୁ ମୁଁ ଆଣି ସାରିଥିଲି, କାହିଁକିନା ମୁଁ ଏଇଠି ଇୟର୍ ସ୍ପ୍ରିଙ୍ଗ ଗଲି, ତ ତା ପାଇଁ ମୋତେ ଆଣିବାର ଥିଲା ଗୋଟେ।
Second study.
ହଁ, ସେକେଣ୍ଡ ଷ୍ଟଡ୍ ନା, ଫାର୍ଷ୍ଟଟା ତ ଆଗରୁ ହିଁ ଥିଲା। ତ ଏଇଟା ହେଉଛି ମୋର ଗିଫ୍ଟ। ଯେହେତୁ ଉପରେ ମାନେ ଇଏରେ ଲଗେଇବି, ସେଥିପାଇଁ ବହୁତ ଛୋଟିଆଟେ ହିଁ ମୁଁ ଆଣିଲି। ଆଉ ମୁଁ ଯେଉଁଟା ଏଇଟା କରିବା ପାଇଁ ଯେଉଁ ଟାଇମ୍ରେ ଯାଇଥିଲି ତାର ଭିଡ଼ିଓ, ଆଉ ମୁଁ ଯେଉଁ ଟାଇମ୍ରେ କିଣିବା ପାଇଁ ଯାଇଥିଲି ତାର ଭିଡ଼ିଓ ମୁଁ ଆଟାଚ୍ କରିଦେବି। ଭିଡ଼ିଓ ନେଇଥିଲି, ବଟ୍ ମୁଁ ତାର କ୍ଲିପ୍ଟା ପକେଇ ନଥିଲି, ମୁଁ ଆନିଭର୍ସରୀ ବ୍ଲଗ୍ରେ ପକେଇବି ବୋଲି।
ସେଇଥିପାଇଁ ବୋଲି। ତ ତମକୁ କେମିତି ଲାଗୁଛି? ତମ 2 ବର୍ଷ କେମିତି ଗଲା, କେମିତି ଗଲା?
ଭଲ ଗଲା, ବୁଲି ବୁଲି ପଳେଇଲା।
ବୁଲି ବୁଲି ପଳେଇଲା? 2 ବର୍ଷ ସାରା ତମେ ବୁଲୁଥିଲ?
ବୁଲିଲି, ଜବ୍ କଲି, ବୁଲିଲି, ଜବ୍ କଲି, ଭଲ ଚାଲିକି ପଳେଇଲା ଆଉ ଭଲରେ ଗଲା, କଟିଗଲା, ଜଣା ପଡ଼ିଲାନି।
ଜଣା ପଡ଼ିଲାନି ନା? ହଁ, ମୋତେ ବି ଜଣା ପଡ଼ିଲାନି।
ଭଲ ଲୋକ ସାଙ୍ଗରେ ବାହା ହେଲେ ଜଣା ପଡ଼େନି ଟାଇମ୍।
ଭଲ ଲୋକ ସହିତ ବାହାହେଲେ ଜଣା ପଡ଼େନି ଟାଇମ୍। ଠିକ୍ ଅଛି। ମୁଁ କ'ଣ ଏକ୍ସପେକ୍ଟେସନ୍ ଅଛି?
କିଛି ନାହିଁ, ଆହୁରି ବୁଲିବା।
ଏମିତି କଟୁ, ଏମିତି କଟୁ ନା କିଛି ଇମ୍ପ୍ରୁଭ୍ ହଉ?
ଏମିତି କଟୁ, ଏମିତି କଟୁ, ଆହୁରି ବୁଲିବା, ଆହୁରି ଜବ୍ କରିବା, ଆହୁରି ବୁଲିବା।
ଆକ୍ଚୁଆଲି ଆମକୁ ଟିକେ ଲାଜ ଲାଗେ ବ୍ଲଗ୍ରେ ଆସନ୍ତି। ବହୁତ ଜବରଦସ୍ତି, ମୁଁ କେତେ ଥର କହିଲା ପରେ ଯାଇକି ଆସିଛନ୍ତି ବ୍ଲଗ୍ରେ, ନହେଲେ ଏତିକି ସମୟ ବସିନଥାନ୍ତି।
500 ଟଙ୍କା ମାଗିଥିଲି, 500 ଟଙ୍କା ଆସିବା।
500 ଟଙ୍କା ମାଗିଥିଲି ଆଉ।
200 ଟଙ୍କା ଦେଲେ।
ମୁଁ ଟଙ୍କାଟେ ବି ଦେବିନି। ସୋ ପୁଣି ମୁଁ ମାନେ ଭ୍ଲଗ୍ ବନେଇବି। ମୁଁ ଦେଖେଇ ଦେଉଛି ଏବେ, ମାନେ ଯେଉଁ ମୁଁ ଇୟର୍ ସ୍ପ୍ରିଙ୍ଗ କରିବା ପାଇଁ ଯାଇଥିଲି ତାର ଭିଡ଼ିଓ, ଆଉ ଇୟରିଂ ଯେଉଁ କିଣିବା ପାଇଁ ଯାଇଥିଲି, ସେମିତି ଛୋଟ ଛୋଟ ଅଳ୍ପ ଅଳ୍ପ ଭିଡ଼ିଓ କ୍ଲିପ୍ ଖାଲି ମୁଁ ନେଇଛି, ମାନେ ଟିକେ କ'ଣ ଜଣା ପଡ଼ିବ ବୋଲି କି କେମିତି କ'ଣ କରିଥିଲି, ସେଇଥିପାଇଁ ବୋଲି। ପୁଣି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବି। Papa.
Making charge only ₹1800 है, 1840 40. Option है तो ओनली राउंड ऑफ करने के लिए ऑप्शन।
ରାଉଣ୍ଡ ଅଫ୍ 40 ଟଙ୍କା କମି।
40 ଟଙ୍କା।
1800 ଟଙ୍କା ହିଁ ଲାଗିଛି making charge.
Making charge only ₹1840 है।
ତ ଏଇଟା ଥିଲା ଆମର ସନ୍ଧ୍ୟାବେଳର ଆଉଟଫିଟ୍। ନର୍ମାଲ ସିମ୍ପଲ୍ ହିଁ ଥିଲା, ବଟ୍ ନୂଆ ଡ୍ରେସ୍ଟା ଥିଲା ଯେହେତୁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆମେ ଏଇଠି ଘରେ ଗୋଟେ ଛୋଟିଆ ସେଲିବ୍ରେସନଟେ କରିଥିଲୁ, ମାନେ ଗୋଟେ ମାନେ ଛୋଟିଆ କେକ୍ଟେ ଗୋଟେ କାଟିଥିଲୁ, କାହିଁକିନା ଆମେ ଭାବିଥିଲୁ କି ନେକ୍ସଟ ଡେ ମାନେ 12ଟା ବେଳେ ସେଲିବ୍ରେଟ୍ କରିବୁ ବୋଲି, କିନ୍ତୁ ଯେହେତୁ ମୋ ହଜବେଣ୍ଡ ଆସିଲା ବେଳେ ଲେଟ୍ ହେଇଯାଏ, ତ 12:30 ଏମିତି ପାଖାପାଖି ହେଇଯାଏ, ସେଇଥିପାଇଁ ବୋଲି ଆମେ ଆଉ କିଛି ରାତିରେ କୌଣସି ପ୍ଲାନ୍ ରଖିନଥିଲୁ। ଆଣ୍ଡ ଇଭେନ୍ ଏଇଟା ଆମର ମଧ୍ୟ ପ୍ଲାନ୍ ନଥିଲା, ଏଇଟା ସଡନ୍ ଏମିତି ପ୍ଲାନ୍ ହେଲା, ତ ସେଥିପାଇଁ ଗୋଟେ କେକ୍ କାଟି ଦେଇଥିଲୁ। ଦେନ୍ ତାପରେ ଆମେ ବାହାରିଥିଲୁ ବାହାରକୁ ଯିବା ପାଇଁ। ଆକ୍ଚୁଆଲି ଆମେ ବହୁତ ସାରା ଜାଗା ସର୍ଚ୍ଚ କରିକି ରଖିଥିଲୁ, ବଟ୍ ଏଣ୍ଡରେ ଆମେ ଯାଇକି ମାନେ ସଡନ୍ 10 ମିନିଟ୍ ଭିତରେ ଗୋଟେ ଜାଗା ଫାଇନାଲ୍ କରିକି ଯାଇକି ପହଞ୍ଚିଥିଲୁ, କାହିଁକିନା ଆମକୁ ଗୋଟେ ଶାନ୍ତି ଆଉ କାଲ୍ମ ଥିବ ଗୋଟେ ପ୍ଲେସ୍ ଦରକାର ଥିଲା, ଯେମିତିକି ବେଶୀ ସାଉଣ୍ଡ ବାଉଣ୍ଡ ଯେମିତି ହଉନଥିବ, ପିସଫୁଲ୍ ଟିକେ ଥିବ। ତ ସେଇଥିପାଇଁ ଏଇ ରେଷ୍ଟୁରାଣ୍ଟକୁ ଆମେ ଯାଇଥିଲୁ। ଏଇଟା ଥିଲା ଗୋଟେ five star restaurant, but roof top something କିଛି ଗୋଟେ ନାଁ ଥିଲା, ବଟ୍ ମୋତେ ଏକ୍ଜାକ୍ଟଲି ମନେ ନାହିଁ। ତ ଏଇଠି ପହଞ୍ଚିଲା ପରେ ଆର ଏମ୍ବିଏନ୍ସ ତ ମାନେ ଠିକ୍ଠାକ୍ ଥିଲା, ବଟ୍ ବହୁତ ଶାନ୍ତି ଥିଲା। ତାପରେ ଆମେ କିଛି ଖାଇବା ଅର୍ଡ଼ର କରିଥିଲୁ। ଏଇଟା ଥିଲା କବାବ, ଚିକେନ କବାବ। ଆକ୍ଚୁଆଲି ଆମେ ଭେଜ୍ ହିଁ ସବୁ ଅର୍ଡ଼ର କରିଥିଲୁ, ବଟ୍ ସେମାନେ ଭୁଲରେ ଆମକୁ ଏଇଟା ଗୋଟେ ଏକ୍ସଟ୍ରା ଆଇଟମ୍ ଦେଇ ଦେଇଥିଲେ। ସେଇଥିପାଇଁ ଯେହେତୁ ଚିକେନ ମୋ ହଜବେଣ୍ଡ ଖାଆନ୍ତି, ସେଥିପାଇଁ ଆମେ ଆଉ ତାକୁ ରିଟର୍ନ କରିନଥିଲୁ। ଦେନ୍ ଏଇଟା ଥିଲା ଆମର ମସାଲା କର୍ନ। ସବୁଠୁ ବେଶୀ ଏଇ ମାନେ ଆଇଟମ୍ର ଟେଷ୍ଟଟା ବହୁତ ଭଲ ଲାଗୁଥିଲା। ଦେନ୍ ଏଇଟା ଥିଲା ବ୍ରୁସେଟା, ବଟ୍ ମାନେ ଏକ୍ସପେକ୍ଟେସନରୁ ଟିକେ ମାନେ ଖରାପ ଥିଲା, ସେଥିପାଇଁ ଆମେ ଯେମିତି ସେମିତି ତାକୁ ସରେଇ ଦେଇଥିଲୁ। ତାପରେ ଆମର ଏଇଠି ଗୋଟେ ଛୋଟିଆ ସେଲିବ୍ରେସନ ଆମେ କରିଥିଲୁ। ଆଉ ହଁ, ଏଇଟା ହିଁ ଆମର ପ୍ଲାନ୍ ଥିଲା। ଘରେ ଯୋଉଟା ସେଲିବ୍ରେସନ ଆମେ କଲୁ, ସେଇଟା କିଛି ବି ପ୍ଲାନ୍ ନଥିଲା, ଅନପ୍ଲାନ୍ ଥିଲା, ସଡନଲି ହେଇଗଲା। ତ ଏମିତି ଥିଲା କିଛି ଆମର ଆନିଭର୍ସରୀ, ମାନେ ସେକେଣ୍ଡ ଆନିଭର୍ସରୀ ଏମିତି ଆମେ କିଛି ପାଳନ କଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then like, share and subscribe to my channel. ଆଉ ହଁ, ଆମକୁ ବହୁତ ସାରା ବ୍ଲେସିଂ ମଧ୍ୟ ଦେବେ ଆଗକୁ ବଢ଼ିବା ପାଇଁ। So lots of love, bye. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ।